ଭଦ୍ରକରେ ପୁଣି ଲଜ୍ଜା। ସାମ୍ନାକୁ ଆସିଲା ଆଉ ଏକ ଲଭ୍, ସେକ୍ସ ଆଉ ଧୋକାର କରୁଣ ପରିଣତି। ତେବେ ଘରୁ ଉଠାଇ ନେଲେ ଗରିବ ହରିଜନ ଝିଅକୁ। ପ୍ରଥମେ ବିବାହର ପ୍ରଲୋଭନ ଆଉ ପରେ ପରେ ଦୁଷ୍କର୍ମ ସହ ହତ୍ୟା ଧମକ। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଅଭାବନୀୟ ଘଟଣା, ଯେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ କେନ୍ଦୁଆପଦା ପଞ୍ଚାୟତରେ ଥିବା ଦଣ୍ଡ ରାଜସ୍ୱ ଗ୍ରାମ ଅନ୍ତର୍ଗତ ଗଙ୍ଗାଧରପୁରର ଘଟଣା। ତେବେ ଉକ୍ତ ଗ୍ରାମର ଶରତ ଜେନାଙ୍କ ଝିଅ ପୂଜା ରାଣୀ ଜେନାଙ୍କୁ ଗଣ୍ଡଗରା ଗ୍ରାମର ନିରଞ୍ଜନ ମହାପାତ୍ରଙ୍କ ପୁଅ ଆଶିଷ କୁମାର ମହାପାତ୍ର ଓରଫ ଗଣେଶ ତାଙ୍କୁ ଗତ 4/5/2021 କରେ କୁଆଡ଼େ ଉଠାଇ ନେଇଯାଇଥିଲା। ତେବେ ଅଭିଯୁକ୍ତ ଗତକାଲି ରାତିରେ ଝିଅକୁ ଦୁଷ୍କର୍ମ କରି ଘରେ ଛାଡ଼ିଦେବା କଥା କହି ତାର ଅନ୍ୟ 6 ଜଣ ସାଥୀଙ୍କ ସହ ଏକ ବାଇକ୍ ଯୋଗେ ଝିଅକୁ ଆଣି ପାଟୁଳି ପାଖରପୁର ସ୍ଥିତ ଏକ ନଦୀ ପଠାରେ ଠେଲି ଦେଇ ପଳାଇଥିଲା। ତେବେ ଝିଅର ଚିତ୍କାର କରିବାରୁ ଗାଁ ଲୋକେ ଝିଅକୁ ଉଦ୍ଧାର କରି ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସ ଗ୍ରାମ ଲୋକଙ୍କ ସହାୟତାରେ ପୀଡ଼ିତାଙ୍କୁ କେନ୍ଦୁଆପଦା ଫାଣ୍ଡିକୁ ଆଣିଥିଲେ, ଯାହା ନିଜେ ପୀଡ଼ିତା ଲିଖିତ ଭାବରେ ଅଭିଯୋଗ କରିଥିଲେ କେନ୍ଦୁଆପଦା ଫାଣ୍ଡିରେ। ତେବେ ପୀଡ଼ିତାଙ୍କୁ ଗତକାଲି ରାତିରେ ଆସିଆନାକୁ ପଠାଯାଇଥିଲା ଏବଂ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପୀଡ଼ିତାର ଅଭିଯୋଗକୁ ଭିତ୍ତି କରି ଏକ କେସ୍ ନମ୍ବର 213/21ରେ ମାମଲା ରୁଜୁ ହୋଇ ଆଜି ଅଭିଯୁକ୍ତ ମଧ୍ୟ ଗିରଫ ହୋଇଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏବଂ ଅନ୍ୟପଟେ ଏହାର ଅଧିକ ତଦନ୍ତ ଚାଲିଥିବା ବେଳେ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଏହି ମାମଲାରେ ପୀଡ଼ିତାକୁ ନ୍ୟାୟ ଦେବାରେ କି ପ୍ରକାର ପଦକ୍ଷେପ ନେଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ସେ ଝିଅକୁ ଗଣେଶ ହେଉଛି ମହାପାତ୍ର 2 ଦିନ ହେଲା ନେଇଯାଇଛନ୍ତି। ଆମେ ଖୋଜି ଖୋଜିକି ପାଇଲୁ। ନେଲା ପରେ ଖବର ପାଇଲେ, ଧମକ ଦେଲା, ତମ ଝିଅକୁ ମୁଁ ନେଇ ଆସିଛି, ତମେ ନେଇଯାଅ। ଆମେ କେମିତି ନେବୁ? ତାପରେ ତା ଧର୍ଷଣ କରିକି କାଲି ରାତିର ମାରିବା ପାଇଁ ଲୋକ ଲଗେଇକି 6 ଜଣ ଲୋକ ନେଉଥିଲେ। ତାକୁ ଅଲଗା ଗାଁ ଲୋକ ଦେଖିଲେ, ଦେଖିକି ଘେରୁଅ କଲେ। ଘେରୁଅ କଲା ପରେ ସିଏ ଗାଡ଼ି ଛାଡ଼ି ଦେଇକି ଦୌଡ଼ିକି ପଳେଇଲା।
ଝିଅ କେତେ ଦିନ ହେଲା ଯାଇଥିଲା?
2 ଦିନ ହେଲା।
ଝିଅ ଯିବା ପୂର୍ବରୁ ଆପଣ କିଛି ସୂଚନା ଦେଇ ଯାଇଥିଲା ସେ କୁଆଡ଼େ ଯାଇଛି ବୋଲି?
ନା, ଆମେ ଜାଣିନୁ।
ଆପଣ କେମିତି ଜାଣିଲେ ଝିଅ ତା ସହିତ ଯାଇଛି ବୋଲି?
ସେଇ ନିଜେ ଫୋନ୍ କରିକି ଆମ ଘରକୁ କହିଲା।
କ'ଣ କହିଲା ଫୋନ୍ କରି?
କହିଲା ହେଉଛି ତମେ କେସ୍ କର, ମୁଁ ହେଉଛି ତମ ଝିଅକୁ ମର୍ଡ଼ର ଦେବି।
ଆମ ଝିଅକୁ କିଡ଼ନାପ୍ କରି ରେପ୍ କରି ମାରିଦେବା ପାଇଁ ଚାହୁଁଛନ୍ତି।
ଆପଣଙ୍କ ଝିଅ ଭଉଣୀ ନାଁ କ'ଣ?
ପୂଜାରାଣୀ ଜେନା।
ପୂଜାରାଣୀ ଜେନା। ଆଚ୍ଛା, ଆପଣ ଏହା ଆଗରୁ ଲିଖିତ ଅଭିଯୋଗ କରିଥିଲେ?
ଆଜ୍ଞା, ଆମ କେନ୍ଦ୍ରାପଡ଼ା ଯେତେବେଳେ ଆମେ ପହରଦିନ 4 ତାରିଖ ଦିନ ରାତି 11:30ରେ ଯେତେବେଳେ ଆମ ଝିଅ କୁଆଡ଼େ ପଳେଇଲା, ତା 5 ତାରିଖ ଦିନ ଆମେ ଆସିକି ଆମ କେନ୍ଦ୍ରାପଡ଼ା ଫାଣ୍ଡିରେ ଲିଖିତ କଲୁ।
ତାପରେ ଆପଣ ଝିଅକୁ ଖୋଜାଖୋଜି କରିଥିଲେ?
ହଁ, ଝିଅକୁ ଖୋଜାଖୋଜି କରିଛୁ।
ତ ଝିଅ ଆପଣଙ୍କୁ କେମିତି କ'ଣ ଆପଣ ତାକୁ ପାଇଲେ?
ତାପରେ ସିଏ ଟୋକା ତା ମୋବାଇଲରୁ ଫୋନ୍ କଲା। ଫୋନ୍ କଲା ଯେତେବେଳେ ଆମେ କନଫର୍ମ ହେଇଛୁ ସିଏ ନେଇଛି।
କ'ଣ କହିଲା ଫୋନ୍ କରି?
ସେ ଫୋନ୍ କରି କହିଲା, ଆମେ ବର୍ତ୍ତମାନ ହେଉଛି ଯାଜପୁରରେ ଅଛୁ, ଆମେ ହେଉଛି ଯାଇ ଯିବୁନୁ। ମୁଁ କହିଲି ଗୋଟେ କାମ କର ତମେ ଯଦି, ତାପରେ ଧମକ ଦେଲା ସିଏ, କହିଲା ମୁଁ ନେଇ ଆସିଛି, ଗୋଟେ ରାତି ପାଇଁ ଆଣିଛି, ମୋର କାମ କରି ସରିଗଲା, ମୁଁ ବର୍ତ୍ତମାନ ନେଇ ଛାଡ଼ିଦେମି, ତମେ ଯାହା ବାଳ ପଡ଼ିବା କଥା ଉପାଡ଼। ଏକଥା ବି କହିଛି।